ହଉ, ପୁରୁଣା ନିୟମରେ ଚାକିରି ଦିଆଯାଉ। ଆମର ଦାବି ପୂରଣ ହଉ, ପୁରୁଣା ନିୟମରେ ଚାକିରି ଦିଆଯାଉ। ଆମର ଦାବି ପୂରଣ ହଉ, ପୁରୁଣା ନିୟମରେ ଚାକିରି ଦିଆଯାଉ।
ପରିବାରରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାରର ଯେକୌଣସି ଶିକ୍ଷିତ ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ ଚାକିରି ମିଳିବ। ଏନେଇ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥିଲେ। ଯେଭଳି ପରିବାରରେ କୌଣସି କର୍ମଚାରୀ ମୃତ୍ୟୁବରଣ କଲେ ତାଙ୍କ ପରିବାର ସଦସ୍ୟ ଅସହାୟ ଜୀବନଯାପନ ନ କରିବେ, ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ ସର୍ଭିସ 1990 କାର୍ଯ୍ୟକାରୀ ହୋଇଥିଲା। ଏହି ନିୟମରେ ପରିବାର ସଦସ୍ୟଙ୍କ ଶିକ୍ଷା ଯୋଗ୍ୟତା ଅନୁସାରେ ସେମାନଙ୍କୁ ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରାଯିବାର ଆଇନ ରହିଆସିଛି। ଏହି ନିୟମ ଅନୁସାରେ ଅନେକ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ ଚାକିରି ମଧ୍ୟ ପାଇଛନ୍ତି। କିନ୍ତୁ 2016 ମସିହାରେ ସରକାର ପୁଣି ଏହି ନିୟମକୁ ସଂଶୋଧନ କରିଲେ। ଏହି ନିୟମରେ ମଧ୍ୟ ପରିବାରରେ ଶିକ୍ଷା ଯୋଗ୍ୟତା ଅନୁସାରେ କୌଣସି ସଦସ୍ୟଙ୍କୁ ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀରେ ଚାକିରି ମିଳିବା ନେଇ ନିୟମ ରହିଛି। ପୁଣି ରାଜ୍ୟ ସରକାର 1990 ନିୟମ ସହିତ 2016 ଆମେଣ୍ଡମେଣ୍ଟକୁ ଅକାମୀ କରି ଓଡ଼ିଶା ସିଭିଲ ସର୍ଭିସ ନିୟମ 2020 କଲେ, ଯେଉଁଥିରେ 1990 ଠାରୁ ନେଇ ବାକି ଥିବା ଆଶାୟୀ ଆବେଦନକାରୀମାନଙ୍କୁ 2020 ମସିହାର ନିୟମ ଅନୁଯାୟୀ ନୂଆ ଆବେଦନପତ୍ର ଦାଖଲ କରିବାକୁ 2020 ନିୟମରେ ଉଲ୍ଲେଖ ଅଛି। ଏହି ସମସ୍ତ ନିୟମକୁ ବିଚାରକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଓ ମାନ୍ୟବର ହାଇକୋର୍ଟ ଅଫ୍ ଓଡ଼ିଶା ଆବେଦନକାରୀମାନଙ୍କ ଆବେଦନ ପତ୍ରକୁ ଡେଟ୍ ଅଫ୍ ଡେଥ୍ ଅନୁସାରେ ବିଚାରକୁ ନେଇ ନିଯୁକ୍ତି ଦେବାର ନିର୍ଦ୍ଦେଶ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଅନେକ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଶିକ୍ଷିତ ସଦସ୍ୟମାନେ ରାଜଧାନୀର ରାଜରାସ୍ତାକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦେବା ପାଇଁ ଅନୁରୋଧ କରିଛନ୍ତି।
ଆସିଷ୍ଟାଣ୍ଟ ସ୍କିମ୍ ଉପରେ ଯେଉଁ ଆମର ବହୁତ ପିଲା ଆଶାୟୀ ପ୍ରାର୍ଥୀ ଅଛୁ, ତାଙ୍କ ତରଫରୁ କୁହାଯାଉଛି, ମାନ୍ୟବର ସୁପ୍ରିମକୋର୍ଟ ଆଉ ହାଇକୋର୍ଟଙ୍କର ଯେଉଁ ଏବେ ଡିସିସନଟା ଆସିଛି, ଜଜମେଣ୍ଟଟା ଡେଟ୍ ଅଫ୍ ଡେଥ୍ ଅନୁଯାୟୀ ଦିଆଯାଉ। ସେ ଜିନିଷଟାକୁ ସରକାର ବହୁତ ସେଇଟା ଅଣଦେଖା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଡେଟ୍ରେ ପିଲାମାନଙ୍କୁ ପାଇପାରୁନାହାନ୍ତି, ଯାହାଦ୍ୱାରା କି ଦୀର୍ଘ 10 ବର୍ଷ 12 ବର୍ଷ ସମସ୍ତ ପିଲା ଅପେକ୍ଷାରେ ଅଛନ୍ତି।
ଏମିତିକି ନୂଆ ପିଲା ବି ଅଛନ୍ତି।
ନୂଆ ପିଲା ବି। ଏ ଯେଉଁ 20-20 ରୁଲ୍ ଆମର ଗୋଟେ ଆସିଛି, ସେଥିରେ ଯେଉଁ ପଏଣ୍ଟ ସିଷ୍ଟମ୍ ଅଛି, ଇନ୍ ଏଲିଜିବୁଲ୍ ଅଲ୍ ଏଲିଜିବୁଲ୍ ଗୋଟେ ଅଛି। ସେ ସିଷ୍ଟମଟା ଆମର ଦାବି ରହୁଛି, ସେ ଏଲିଜିବୁଲ୍ ସିଷ୍ଟମଟା ହଟାଯାଉ, ଏଲିଜିବୁଲ୍ ପଏଣ୍ଟ ସିଷ୍ଟମ୍ ହଟାଯାଉ।
ଦିଆଯାଉ।
କାହିଁକି ସେ ସରକାର 7/2/2020ରେ ସରକାର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କଲେ ଯେ ରିହାବିଲିଟେସନ୍ ସ୍କିମ୍ରେ 50% ପିଲାଙ୍କୁ ସୁଯୋଗ ଦିଆଯିବ।
କାରଣ ଭାରତ ସମ୍ବିଧାନରେ
ତାର ଅପରବର୍ତ୍ତୀ ବର୍ଷ 17/2/2020ରେ ଲେଟର ନମ୍ବର 5651ରେ ଏକ ବିଜ୍ଞପ୍ତି ପ୍ରକାଶ କଲେ, ଯେଉଁଥିରେ ଏକ ପଏଣ୍ଟ ସିଷ୍ଟମ୍ କଲେ। ଏପଟେ ଗୋଟିଏ ପକ୍ଷରେ ସରକାରଙ୍କର ଯେଉଁ 50% ପାଇବା ଗୋଟେ ଯୋଗ୍ୟ ବୋଲି ବିବେଚିତ କରିଦେଲେ, ଅନ୍ୟ ପକ୍ଷରେ ଦେଖିଲା ବେଳକୁ ସେଥିରେ 1% ପିଲା ବି ଏଲିଜିବଲ୍ ହେଉନାହାନ୍ତି। ଏଇଟା ଆମର ଦାବି ରହୁଛି, 20-20 ପଏଣ୍ଟକୁ ହଟାଯାଉ ଆଉ ପଏଣ୍ଟ ସିଷ୍ଟମ୍ ହଟାଇକି ଇଲିଜିବଲ୍ ସିଷ୍ଟମଟା ହଟାଯାଉ।
ଚାକିରି ନ ମିଳିବାର କାରଣ ହେଉଛି ସରକାରଙ୍କ ତରଫରୁ ଯେଉଁ ନିୟମଟା ଯେଉଁ ଆମ ପ୍ରଣୟନ ଯେଉଁ କରିଛନ୍ତି, କ୍ୟାବିନେଟ୍ ଯେଉଁ ପାସ୍ କରିଛନ୍ତି। ଆମର ଆଗରୁ 1990 ମସିହାରେ ନିୟମ ଥିଲା, ଆଣିଥିଲେ ଜାନକୀ ବଲ୍ଲଭ ସରକାର ଆଣିଥିଲେ। ସେଇ ସରକାରଙ୍କ ପରେ ପରେ 1990 ପରଠୁ ମାନେ ରେଗୁଲାରଲି ଏ ରୁଲ୍କୁ ଚେଞ୍ଜ କରାହେଇକି ଆଜି ପର୍ଯ୍ୟନ୍ତ 2020 ପର୍ଯ୍ୟନ୍ତ ଅଣା ହେଲାଣି। ଯାହାଫଳରେ କି ସେଥିରେ ଯେଉଁ ଜିନିଷଟା ସବୁ ରହୁଛି, ମାନେ ଗୋଟେ ସିଧାସଳଖ ଗୋଟେ କର୍ମଚାରୀ ଏତେ ଦିନ ଧରିକି ଏଇ ସରକାରର ମାନେ ସେବା ଦେବ, କିନ୍ତୁ ତାର ମୃତ୍ୟୁ ପରେ ତା ପରିବାରକୁ ଆଉ ତାର ପିଲାମାନଙ୍କୁ ଯେଉଁପରି ଭାବେ ସରକାର ଟ୍ରିଟ୍ କରୁଛି, ଏମିତି କରିବା କଥା ନୁହଁ। କ'ଣ ପାଇଁକି? କାରଣ ଯେହେତୁ ସିଏ 25 ବର୍ଷ କାଳ ସେବା ଦେଇଛି, ତା ବାବଦକୁ ଆମର ହକ୍ ଅଛି। ଆମେ ରିହାବିଲିଟେସନ୍ ଆସିଷ୍ଟାଣ୍ଟରେ ଅନୁକମ୍ପାମୂଳକ ନିଯୁକ୍ତିରେ ଆମେ ଆମର ହକ୍ ଅଛି, ଆମେ ପାଇବାର ନିଯୁକ୍ତି ଇଏ ହକ୍ ଅଛି ଆମର। କିନ୍ତୁ ସରକାର ସେ ହକ୍ଟା ଆମଠୁ ଛଡ଼େଇ ନେଉଛି। କ'ଣ ପାଇଁକି? କାରଣ ଯେହେତୁ ଆଗରୁ ପିଲାମାନେ 15-20 ବର୍ଷ ହେଲା ସେମାନେ ସବୁ ଷ୍ଟ୍ରଗଲ୍ କରୁଛନ୍ତି, ଏଇ ଲାଇନ୍ରେ ସବୁ ଷ୍ଟ୍ରଗଲ୍ କରୁଛନ୍ତି। ଆପଣ ମଡ଼ିଫିକେସନ୍ କରିଦେଲେ, ମଡ଼ିଫିକେସନ୍ କଲା ପରେ ଗୋଟେ ପିଲା ଯେତେବେଳେ ଆପ୍ଲାଏ କଲା, ଆପ୍ଲାଏ କଲା ପରେ ପୁଣି ତାପରେ ପୁଣି ଆଉଥରେ ତାପରେ କିଛି ବର୍ଷ ହେଇନଥିବ, ପୁଣି ଆଉଥରେ ତାପରେ ମଡ଼ିଫିକେସନ୍ କରିଦେଉଛନ୍ତି। ଯାହାଫଳରେ କି ପୁରୁଣା ପିଲା ସେମିତି ପୁରୁଣା ରହିଗଲେ, ପୁଣି ନୂଆ ପିଲା ବି କ୍ରିଏଟ୍ ହେଲେ। ଯାହାଫଳରେ କି ଆପଣ ଯେଉଁ ଜିନିଷଟା କରିଛନ୍ତି, ଆମର ବିନୀତ ଅନୁରୋଧ ଆପଣଙ୍କୁ, ଦୟାକରି ଆପଣ ଏଇ ରୁଲ୍ଟାକୁ ମାନେ ହଟେଇ ଦିଅନ୍ତୁ, ନହେଲେ ତା ଦେହରେ ଯେଉଁ ଥିବା ପଏଣ୍ଟ ସିଷ୍ଟମକୁ ପୁରା ହଟାନ୍ତୁ। ପିଲାଙ୍କ ଶିକ୍ଷାଗତ ଯୋଗ୍ୟତା, କେଉଁ ପିଲା ଆଜିକାଲି ଅଣ୍ଡର ମାଟ୍ରିକ ନୁହନ୍ତି, ସବୁ ପିଲା ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତେଣୁ ଗ୍ରାଜୁଏସନ୍ ପାସ୍ ପିଲାଙ୍କୁ ଆପଣ ଯଦି ଗ୍ରୁପ୍ ଡିରେ ଦେବେ, ଥଇଥାନ ଦେବେ, ଏହା ହାସ୍ୟାସ୍ପଦ କଥା। ଗୋଟେ ପିଲାର ଟୋଟାଲି ତାର ମାନେ ଫ୍ୟାମିଲିକୁ ଆପଣ ସିଧାସଳଖ ଭାବେ ବେଜିତ କରୁଛନ୍ତି, ତା ଶିକ୍ଷାଗତ ଯୋଗ୍ୟତାକୁ ବେଜିତ କରୁଛନ୍ତି। ଆପଣ କହୁଛନ୍ତି କହୁଛନ୍ତି ଯେ ନାଇଁ, ଆପଣ ଆଜି ଆମେ ମଡ଼େଲ ସ୍କୁଲ କରିଦେଲୁ, 5T school କରିଦେଲୁ, ସବୁ ସ୍କୁଲରେ କଲେ କ'ଣ ହେବ? ସେଇ ସ୍କୁଲରୁ ଏଇ ପିଲାମାନେ ଆସିଛନ୍ତି, ସେମାନେ ସବୁ ପରିବାର ମାନେ ଇଏ ହେଉଛନ୍ତି।
ତା ପରିବାର ସମସ୍ତ ସଦସ୍ୟ ପେଟକୁ ଲାତ ମରାଯାଉଛି, ସରକାର ଲାତ ମାରୁଛନ୍ତି।
ତେଣୁକରି ଆମର ବିନୀତ ଅନୁରୋଧ, ଆପଣ 1990 ରୁଲ୍ ମାନେ 2020 ରୁଲ୍ ବାହାରିବା ପୂର୍ବରୁ ଯେଉଁ ପିଲାମାନେ ଆବେଦନ କରିଥିଲେ, ସେମାନଙ୍କର ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ମାନି ତାଙ୍କୁ ଡେଟ୍ ଅଫ୍ ଡେଥ୍ରେ ତାଙ୍କୁ ଦିଆଯାଉ। ଏବଂ 2020 ମସିହାରେ ଯେଉଁମାନେ ଆପ୍ଲାଏ କରିଥିଲେ, ଯଦି ଆପଣଙ୍କର ଯେଉଁ ପଏଣ୍ଟ ସିଷ୍ଟମ୍ କରିଛନ୍ତି, ଖାଲି ଜଣେ ଗଭର୍ଣ୍ଣମେଣ୍ଟ, ଜଣେ ଖାଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଝିଅ ଖାଲି ଜନ୍ମ କରିବନି, ପିଲା ବି ତାଙ୍କର ପୁଅ ବି ଅଛନ୍ତି ଅନମ୍ୟାରେଡ଼। ଆଉ ଗୋଟେ ଯିଏ 27 ବର୍ଷ କାଳ ସର୍ଭିସ୍ ଦେଇଥିବ, ତା ପିଲା କେବେ ବି LKG UKG ପଢ଼ିବନି, କେବେ କ୍ଲାସ୍ 1 ପଢ଼ିବନି।
ସୁପ୍ରିମକୋର୍ଟ ଚିଠି ଗୋଟେ ସୁପ୍ରିମକୋର୍ଟ ଅର୍ଡର କରିଛି ଯେ ପୁରୁଣା ରୁଲରେ ପୁନର୍ବାର ଦିଆଯାଉ।
ତେଣୁକରି ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ଯେଉଁ ପଏଣ୍ଟ ସିଷ୍ଟମ୍ କରିଛନ୍ତି ତାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ। କାରଣ ଆମେ ଚାହୁଁନା କାଲି ସକାଳେ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେମାନଙ୍କ ମୃତ୍ୟୁ ପରେ ତାଙ୍କ ପିଲା ବି ଏଇ ରାଜରାସ୍ତାକୁ ଆସି ବସନ୍ତୁ। କାରଣ ଏଇ ଲଢ଼େଇ ସମସ୍ତଙ୍କର, ସବୁ କର୍ମଚାରୀମାନଙ୍କର, ସବୁ ଯେଉଁ ମୃତ କର୍ମଚାରୀ ପରିବାରମାନଙ୍କର, ସମସ୍ତଙ୍କର ଲଢ଼େଇ ଏଇ। ତେଣୁକରି ଦୟାକରି ଆମେ ବିନୀତ ଅନୁରୋଧ କରୁଛୁ, ଯଥା ସମ୍ଭବ ଏ ରୁଲ୍କୁ ହଟାଯାଉ ଆଉ ପିଲାଙ୍କର ଯୋଗ୍ୟତା ଅନୁସାରେ ପିଲାଙ୍କୁ ନିଯୁକ୍ତି ମିଳୁ। ଏଇଆ ହେଉଛି ଆମର ପ୍ରଥମ ଆଉ ଶେଷ ଇଏ ଡେଟ୍ ଅଫ୍।
ଆମର ଦାବି ପୂରଣ ହେଉ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।